ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଦୁର୍ଘଟଣାରେ ପାଖାପାଖି 300 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମୟୂରଭଞ୍ଜ ଜିଲ୍ଲାରୁ ଅଛନ୍ତି। ମୟୂରଭଞ୍ଜରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣଙ୍କର କୌଣସି ପତ୍ତା ମିଳୁନି। ସେହିପରି ଅନେକ ଲୋକ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୟୂରଭଞ୍ଜର 4 ଜଣ ଯାତ୍ରୀ ହେଲେ ରାସଗୋବିନ୍ଦପୁର ଥାନା ମଙ୍ଗଳପୁର ଗ୍ରାମର ଅନୁରାଗ ଦାସ, ମୋରଡ଼ା ଥାନା ପୁଟକିଶୋଳ ଗ୍ରାମର ଭରତ ଦାସ, କୁଳିଅଣା ବ୍ଲକ ପୋଖରିଆ ଗ୍ରାମର ସୁନାରାମ ହାଁସଦା ଏବଂ କପ୍ତିପଦା ବ୍ଲକ ସୌଭାଗ୍ୟ ଦେଇପୁର ଗ୍ରାମର ରଜନୀକାନ୍ତ ବେହେରା। ଏନେଇ ଖବର ପାଇବା ପରେ ପରିବାର ଲୋକେ ଦୁର୍ଘଟଣାସ୍ଥଳକୁ ଯାଇ ମୃତଦେହଗୁଡ଼ିକୁ ଗାଁକୁ ଆଣିଥିଲେ। ଏହି ସମୟରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ପୁଟୁକିଶୋଳ ଗ୍ରାମରୁ 4 ଜଣ କାମ ପାଇଁ ଚେନ୍ନାଇ ଯାଉଥିବା ବେଳେ ଦୁର୍ଘଟଣାରେ ଭରତ ଦାସ ପ୍ରାଣ ହରାଇଥିଲେ ହେଁ ଏଯାଏଁ 3 ଜଣଙ୍କ କୌଣସି ଖବର ମିଳିପାରିନାହିଁ। ସେହି 3 ଜଣ ହେଲେ ଗ୍ରାମର କୀର୍ତ୍ତନ ସିଂ, ବ୍ରହ୍ମାକାନ୍ତ ଦାସ ଓ ସତ୍ୟନାଥ ପାଟବନ୍ଧା। ଉକ୍ତ ଟ୍ରେନ୍ରେ ଯାତ୍ରା କରିଥିବା ବାଙ୍ଗିରିପୋଷି ଥାନା ଆନ୍ଦୋଲ ଗ୍ରାମର ଜଗଦୀଶ ସାହୁଙ୍କ ବାପା କୃଷ୍ଣଚନ୍ଦ୍ର ସାହୁ ଖୋଜି ଖୋଜି ନିଆନ୍ତ ହୋଇପଡ଼ିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ସେପଟେ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ରାସଗୋବିନ୍ଦପୁର ବ୍ଲକ ମଙ୍ଗଳପୁର ଗ୍ରାମର ଅନୁରାଗ ଦିବେନ୍ଦୁ ଦାସ, ବୈଶିଙ୍ଗା ଥାନା ଅନ୍ତର୍ଗତ ମହୁରୀ ଗ୍ରାମର ଦୀପକ ରାଉତ ଓ କଦଳିଆ ଗ୍ରାମର ସୁମନ ଦେହୁରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଏହି ବିପତ୍ତି ସମୟରେ ମୟୂରଭଞ୍ଜ ଜିଲ୍ଲାର ଡାକ୍ତର, ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶନିବାର ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 2ଟି ବସ୍ ସହ ଅତିରିକ୍ତ ଉଦ୍ଧାରକାରୀ ଦଳ ବାହାନଗା ପଠାଯାଇଥିଲା। ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତ ହୋଇଥିବା 12 ଜଣ ଯାତ୍ରୀଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ରୁ ଛିଟିକି ପଡ଼ି ବସ୍ ଚାପାରେ ଚାଲିଗଲା ଝାଡ଼ଖଣ୍ଡର 17 ବର୍ଷୀୟ ନାବାଳକଙ୍କ ଜୀବନ। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟ ବଡ଼ସର ଥାନା ଅଧୀନ ବେଳାଶୁଳି ଅଞ୍ଚଳର ବୁକାଇ ମୁର୍ମୁଙ୍କ ପୁଅ ସୁନୀଲ ଓ ମଙ୍ଗଲ ମୁର୍ମୁଙ୍କ ପୁଅ ଚୁନୁ ବାଲେଶ୍ୱର ଜିଲ୍ଲାର ସୋରସ୍ଥିତ ଏକ ଚାଉଳ ମିଲରେ କାମ କରନ୍ତି। ଦୁହେଁ ସାଙ୍ଗ ହୋଇ ନିଜ ଘରକୁ ଯାଉଥିବା ସମୟରେ ବାଲେଶ୍ୱରଠାରୁ ଏକ ଚାଳକଙ୍କୁ ଲିଫ୍ଟ ମାଗିକରି ତା ସହିତ ଗୋଟିଏ ବାଇକ୍ରେ 3 ଜଣ ବସି ବାରିପଦା ଅଭିମୁଖେ ଯାଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପଦ୍ମନାଭପୁର ଟୋଲଗେଟ୍ ଅତିକ୍ରମ କରିବା ପରେ ବାଇକ୍ ସାମ୍ନାକୁ ହଠାତ୍ ଏକ ସ୍କର୍ପିଓ ଚାଲି ଆସିଥିଲା। ବାଇକ୍ ଚାଳକ ଭାରସାମ୍ୟ ହରାଇ ସ୍କର୍ପିଓ ପଛପଟେ ଶକ୍ତ ଧକ୍କା ଦେଇ ତଳେ ପଡ଼ିଯାଇଥିଲା। ପରେ ବାଇକ୍ ଚାଳକ ଓ ମଝିରେ ବସିଥିବା ଚୁନୁ ବାମ ପାର୍ଶ୍ୱକୁ ଛିଟିକି ପଡ଼ିଥିବା ବେଳେ ସୁନୀଲ ଦକ୍ଷିଣ ପାର୍ଶ୍ୱକୁ ଛିଟିକି ପଡ଼ିଥିଲା ଓ ଠିକ୍ ସେହି ସମୟରେ ପଛପଟୁ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବାସୁଦେବ ବସ୍ ଛକ ତଳେ ସୁନୀଲ ପଡ଼ିଯାଇଥିଲା। ସୁନୀଲର ଅଣ୍ଟା ଉପର ଦେଇ ବସ୍ ଚକ ଚାଲିଯାଇଥିବାରୁ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ହେଲେ ବାଇକ୍ ଚାଳକ ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ଚମ୍ପଟ ମାରିଥିଲା। ସୁନୀଲର ଶବ ରାସ୍ତା ଉପରେ ପଡ଼ିଥିବା ତଥା ଦୁର୍ଘଟଣା ପାଇଁ ରାସ୍ତା ଉପରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଯିବା ଯୋଗୁଁ କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବୈଶିଙ୍ଗା ଏସ୍ଆଇ ସୁମନ୍ତ ସେଠୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତକଙ୍କ ଶବକୁ ରାସ୍ତା ଉପରୁ ଉଠାଇବା ସହିତ ଆହତ ଚୁନୁଙ୍କୁ ବୈଶିଙ୍ଗା ଡାକ୍ତରଖାନା ନେଇଯାଇଥିଲେ। ଦୁର୍ଘଟଣାରେ ସମ୍ପୃକ୍ତ ସ୍କର୍ପିଓ ଓ ବାସୁଦେବ ବସ୍ ଆସି ବୈଶିଙ୍ଗା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଖବର ନମ୍ବର 3, ଓଡ଼ିଶା ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 106ଟି ନୂତନ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଉଥିବାରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳା ବିଷୟରେ ନାମ ଲେଖାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଅଛି। ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକ ଭ୍ରାମ୍ୟମାଣ ଗାଡ଼ି ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ନାମ ଲେଖାଇବା ପାଇଁ ସଚେତନତା ସୃଷ୍ଟି କରାଇଥିଲେ। ଝରାଡିହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷ ଅଫଲାଇନ୍ ମାଧ୍ୟମରେ ନାମଲେଖା ପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ ହୋଇଅଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗ୍ରାମ ପୋଖରିଆ, ଯଶୀପୁର, କୁଦରସାହି, ରଙ୍ଗାମାଟିଆ, ସାପଘେରା, ଅସୁରଘାଟି, ନୂଆଗାଁ, ଝରାଡିହି ହାଟ ବଜାର ପ୍ରମୁଖ ଜନଗହଳି ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇବା ପାଇଁ ବାରମ୍ବାର ଘୋଷଣା କରାଯାଇଥିଲା।
ବିଦ୍ୟାଳୟର ଶିକ୍ଷକ ରଘୁନାଥ ମାଝୀ ମାଇକ୍ ଯୋଗେ ବିଭିନ୍ନ ସଚେତନତା ଘୋଷଣା କରୁଥିଲେ ଓ ଏହି ସମୟରେ ପୋଖରିଆ ଗ୍ରାମର ସମାଜସେବୀ ରବୀନ୍ଦ୍ର ଦାସ ଓ ପ୍ରବୀର ଦାସ, ଯଶୀପୁର ଗ୍ରାମର ସମାଜସେବିକା ଦେଉଲା ସୋରେନ ପ୍ରମୁଖଙ୍କ ସହ ସଚେତନତା ପାଇଁ ଅଧ୍ୟକ୍ଷ ଶ୍ରୀ ପାଣି ଆଲୋଚନା କରିଥିଲେ। ସ୍ଥାନୀୟ ଲୋକମାନେ ଉକ୍ତ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବା ପାଇଁ ପ୍ରବଳ ଉତ୍ସାହ ଦେଖାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ସାଗିନୀ ମାଝୀ, ଅଭିଜିତ ଜେନା, ଦେବରାଜ ଦାସ, ଶିକ୍ଷୟିତ୍ରୀ ମିତା ହାଁସଦା, ଗୀତାଞ୍ଜଳି ମହାନ୍ତ, ମମତା ପରିଡ଼ା, ପ୍ରତିଭା ବାରିକ, ମଧୁସ୍ମିତା ସାହୁ, ସୁରେନ୍ଦ୍ର କୁମ୍ଭକାର, ବଳରାମ ନାୟକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ ସୃଷ୍ଟି କରାଇଥିଲେ। ଖବର ନମ୍ବର 4, ଜାମଝରି ଗାଁଠାରେ ପୋଖରୀରେ ବୁଡ଼ି ବାଳକର ମୃତ୍ୟୁ। ଜାମଝରି ଗାଁର 15 ବର୍ଷୀୟ ବାଳକ ଅଜୟ ନାୟକ ଗାଁର ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା ଏବଂ ଗାଧୋଉ ଗାଧୋଉ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲା। ଦୀର୍ଘ ସମୟ ପରେ ଗାଁର ଲୋକମାନେ ତାକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ତାକୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ଖବର ନମ୍ବର 5, ଖୁଣ୍ଟାର ପଥୁରିକଟା ଗ୍ରାମରେ ବଜ୍ରପାତରେ ଜଣେ ମୃତ। ସୂଚନା ମୁତାବକ, ଖୁଣ୍ଟା ଥାନା ଅନ୍ତର୍ଗତ ପଥୁରିକଟା ଗ୍ରାମରେ ଜୋରରେ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ଓ ବଜ୍ରପାତ ହୋଇଥିଲା। ପ୍ରଭାତ ରଞ୍ଜନ ବେହେରା ବର୍ଷା ସମୟରେ ଘରକୁ ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା ଏବଂ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ବର୍ଷା ଛାଡ଼ିଲା ପରେ ଲୋକମାନେ ତାକୁ ନେଇ କପ୍ତିପଦା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ନମ୍ବର 6, ଭାଲୁବସା ଗାଁ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ। ଭାଲୁବସାର ମୁଖ୍ୟ ମାର୍ଗରେ ବ୍ୟକ୍ତି ଜଣକ ଚାଲି ଚାଲି ଯାଉଥିବା ବେଳେ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ମୃତ ବ୍ୟକ୍ତିଙ୍କୁ ଜବତ କରିଥିଲେ ଏବଂ ଡାକ୍ତରଖାନାକୁ ପଠାଇଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 7, ବୈଶିଙ୍ଗାର ବଙ୍ଗାଳୀଡାହି ସମେତ ବିଭିନ୍ନ ଗ୍ରାମରେ ଚଢ଼ଉ କରି ଚୋରାମଦ ଜବତ କରିବା ସହ 4 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗର ସେଣ୍ଟ୍ରାଲ ଟିମ୍। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବଙ୍ଗାଳୀଡାହି ଗ୍ରାମର ଆକୁଳ ମହାନ୍ତ, ମରଡ଼ା ନୂଆଗାଁର ବାବୁଲା ସିଂ, ବଡ଼କ୍ଷୀରପଦାର ସରେନ ହାଁସଦା, ମାଣତ୍ରୀର ମହାଦେବ ଆସି। ସୂଚନା ମୁତାବକ, ଚୋରା ମଦର ଖବର ପାଇ କଟକରୁ ଆସିଥିବା ସେଣ୍ଟ୍ରାଲ ଟିମ୍ ସେମାନଙ୍କୁ ଚଢ଼ଉ କରିଥିଲା। ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପରେ ସେମାନଙ୍କୁ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ ଓ କଟକରୁ ଆସିଥିବା ସେଣ୍ଟ୍ରାଲ ଟିମ୍। ସେମାନଙ୍କୁ ଜାମିନ ନ ମିଳିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜେଲରେ ରଖାଯାଇଛି। ଖବର ନମ୍ବର 8, ରାଜ୍ୟ ସରକାରଙ୍କ ପକ୍ଷରୁ ବାରିପଦାରେ ନୂତନ ଭାବେ ଖୋଲିବ ବିଏସ୍ସି ନର୍ସିଂ କଲେଜ। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ବେଳେ ଡିଏମ୍ଇଟି ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 7 ଗୋଟି ସ୍ଥାନରେ ବିଏସ୍ସି ନର୍ସିଂ କଲେଜ ଖୋଲିଥିବା ବେଳେ ବାରିପଦାଠାରେ ବିଏସ୍ସି ନର୍ସିଂ ଖୋଲିବ। ଏହି ବିଏସ୍ସି ନର୍ସିଂ କଲେଜରେ ପିଲାମାନଙ୍କୁ ନର୍ସିଂର ଟ୍ରେନିଂ ଦିଆଯିବ। ପିଲାମାନେ ଏହିଠାରୁ ନର୍ସିଂ ପଢ଼ି ବିଭିନ୍ନ ସ୍ଥାନରେ ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଖବର ନମ୍ବର 9, ରାଇରଙ୍ଗପୁର ଜଗନ୍ନାଥ ମାର୍କେଟରେ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଆଗାମୀ ରଥଯାତ୍ରା ପାଇଁ ରଥ କମିଟି ପକ୍ଷରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା କାରିଗରମାନଙ୍କୁ ଆମନ୍ତ୍ରିତ କରିଛନ୍ତି ରାଇରଙ୍ଗପୁରର ରଥ ନିର୍ମାଣ କମିଟି। ଖବର ନମ୍ବର 10, ଜାମଶଳା ପୋଲ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶଳା ପୋଲରେ 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ପଛରେ ଧକ୍କା ଦେଲା ଆଉ ଗୋଟିଏ ଟ୍ରକ୍। ସୂଚନା ମୁତାବକ, ଟ୍ରକ୍ଟି ଜାମଶଳା ପୋଲ 49 ନମ୍ବର ଜାତୀୟ ରାଜପଥରେ ଠିଆ ହୋଇଥିଲା। ଅନ୍ୟପଟୁ ବହଳାଗଡ଼ାରୁ ଏକ ଟ୍ରକ୍ ଦ୍ରୁତ ବେଗରେ ଆସି ଠିଆ ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ସେଠାରେ ଥିବା ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଜଣାପଡ଼ିଛି। ଖବର ନମ୍ବର 11, ନୂଆସାହି ଗ୍ରାମରେ ବଜ୍ରପାତରେ ଗୋଟିଏ ଗୋରୁ ମୃତ। ସୂଚନା ଅନୁସାରେ, ଖୁଣ୍ଟା ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ବହୁତ ଜୋରରେ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଗୋଟିଏ ଗାଈର ମୃତ୍ୟୁ ଘଟିଛି। ଏହି ଗ୍ରାମର ସରପଞ୍ଚ ଭୋଲାନାଥ ସିଂଙ୍କ ଗାଈଟି ତାଙ୍କ ଘର ପାଖରେ ଥିବା ବିଲକୁ ଚରିବାକୁ ଯାଇଥିଲା। ହଠାତ୍ ବଜ୍ରପାତ ହେବା ଯୋଗୁଁ ସେହି ବଜ୍ରପାତରେ ଗାଈଟିର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଖବର ନମ୍ବର 12, ଶିମିଳିପାଳ ସୁରକ୍ଷା ପାଇଁ ଭଞ୍ଜସେନାର ପଦଯାତ୍ରା। ଅଞ୍ଚଳବାସୀଙ୍କ ଦ୍ୱାରା ଗଲେଇଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜର ମୁକୁଟ ଶିମିଳିପାଳ ସୁରକ୍ଷା ନେଇ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଓ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ପାଇଁ ଭଞ୍ଜସେନାଙ୍କ ପଦଯାତ୍ରା। ତାଙ୍କର ପଦଯାତ୍ରା ଠାକୁରମୁଣ୍ଡାଠାରୁ କରଞ୍ଜିଆ ଗଲେଇଠାରେ ପହଞ୍ଚିବା ପରେ ପଦଯାତ୍ରୀମାନଙ୍କୁ ଅଞ୍ଚଳବାସୀମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଗଲେଇସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିଥିଲେ, ପୂଜାର୍ଚ୍ଚନା କରିଥିଲେ, ସୌର ପରିକ୍ରମା କରିଥିଲେ ଓ ଏହି ପଦଯାତ୍ରାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କିଲୋମିଟର ଅତିକ୍ରମ କରି କପ୍ତିପଦାର କାର୍ଯ୍ୟକ୍ରମ ଶେଷ ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 13, ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ବାରିପଦାଠାରେ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ଏକ ଶୋକ ଦିବସ ଅନୁଷ୍ଠିତ ହୋଇଥିଲା। ତାଙ୍କର ଦାବି ପୂରଣ ହେବା ପାଇଁ ତାଙ୍କର ଆନ୍ଦୋଳନ ତୃତୀୟ ଦିବସରେ ପହଞ୍ଚିଛି। ଏହି ଆନ୍ଦୋଳନ ସମୟରେ ଏହିପରି ଏକ ଦୁର୍ଘଟଣା ଘଟିଥିବାରୁ ସେମାନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମାଙ୍କର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ଅମଲା ସଂଘ।
ଖବର ନମ୍ବର 14, ବେତନଟୀର ସ୍ଥାନୀୟ ବ୍ଲକ ଭିଡ଼ିଓ କନଫରେନ୍ସିଂ ହଲରେ ମୋ ଘର ଯୋଜନା ସମ୍ପର୍କିତ ଜରୁରୀ ବୈଠକ ଅନୁଷ୍ଠିତ। ବେତନଟୀ ବ୍ଲକରେ ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହୋଇଯାଇଛି। ବେତନଟୀର ଅଧ୍ୟକ୍ଷା କୌଶଲା ମାଝୀଙ୍କ ଅଧ୍ୟକ୍ଷତାରେ ବିଡ଼ିଓ ଦେବରାଣୀ ସାହୁ ଓ ଜିଲ୍ଲାର ସଦସ୍ୟ ସଦସ୍ୟାମାନେ ଏହି ସ୍ଥାନୀୟ ବ୍ଲକ ଭିଡ଼ିଓ କନଫରେନ୍ସିଂ ହଲରେ ମୋ ଘର ଯୋଜନା ସମ୍ପର୍କିତ ଜରୁରୀ ବୈଠକରେ ଯୋଗଦେବା ସହିତ ବିଜେଡ଼ିର ସଂଘ କିପରି ଉନ୍ନତି ହେବ ସେ ବିଷୟରେ ସେମାନେ ସେଠାରେ ଆଲୋଚନା କରିଥିଲେ। ଖବର ନମ୍ବର 15, ମହିଳାକୁ ଅସଦାଚରଣ ଅଭିଯୋଗରେ ଘୋଡ଼ାବନ୍ଧା ଖୁଣ୍ଟାପଡ଼ା ଗ୍ରାମରୁ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପଡ଼ା ଗ୍ରାମ ଅଞ୍ଚଳରେ ଏକ ମୂକବଧିର ନାବାଳିକା ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଉଛନ୍ତି ଖୁଣ୍ଟାପଡ଼ା ଗ୍ରାମର ଲମ୍ବୋଧର ମୁର୍ମୁ। ଗତ ମାସ 31 ତାରିଖ ଏକାନ୍ତ ସମୟରେ ଏକ ମୂକବଧିର ନାବାଳିକାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏନେଇ ମୋରଡ଼ା ଥାନାରେ ଅଭିଯୋଗ କ୍ରମେ 102 ନମ୍ବରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ମୋରଡ଼ା ପୋଲିସ।
ଖବର ନମ୍ବର 16, ବଡ଼ସାହି ଥାନା ଅଧୀନ ସାନକେର୍କ ଗ୍ରାମର ଜଣେ ଯୁବତୀ କଳମା ଗାଁରେ ବିବାହ କରିଥିବା ମହିଳାଙ୍କୁ ନିର୍ଯାତନା ଓ ଅଧିକ ଯୌତୁକ ଦାବି କରି ହତ୍ୟା ଧମକ ଘଟଣାରେ ମାମଲା ରୁଜୁ କଲା ପୋଲିସ। ଏତଲାକାରିଣୀ ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ଅଭିଯୋଗ ମୁତାବକ, କଳମା ଗ୍ରାମର ରଜତ ମହାପାତ୍ରଙ୍କ ପୁଅ ଦେବେନ୍ଦ୍ର ମହାପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପୁଅ ଘରଙ୍କ କଥା ଅନୁସାରେ ଯୌତୁକ ଦେବା କଥାରେ ଝିଅ ଘରର ସମସ୍ତ ଯୌତୁକ ଦେଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଆହୁରି ସୁନା ଚେନ୍ ସହିତ ଅଧିକ ଯୌତୁକ ଦାବି କରିଛନ୍ତି। ଯୌତୁକ ନଦେଲେ ତାଙ୍କ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ ପୁଅ ଘର ଲୋକେ। ସେ ଅତ୍ୟାଚାର ସହିନପାରି ବଡ଼ସାହି ଥାନା ନିକଟରେ ଯାଇ ଖବର ଦେଇଥିଲେ। ଏନେଇ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 238 ନମ୍ବର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।